ଲଗାଣିଆ ବର୍ଷା ପରେ ଗତକାଲିଠୁ ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବୁଢ଼ାବଳଙ୍ଗ ନଦୀରେ ବନ୍ୟା ପାଣି ଆସିବା ହେତୁ ବାରିପଦା ସହରର 8 ନମ୍ବର, 7 ନମ୍ବର ଏବଂ 9 ନମ୍ବର ୱାର୍ଡ଼, ତିନୋଟି ୱାର୍ଡ଼ ଏଫେକ୍ଟ ହେଇଥିଲେ। ଗତକାଲି ବୁଢ଼ାବଳଙ୍ଗ ନଦୀର ଏଇସବୁ ୱାର୍ଡ଼ର ଯେଉଁ ତଳି ଅଞ୍ଚଳ, ଏସବୁ ଅଞ୍ଚଳରେ ବନ୍ୟା ପାଣି ପଶିଥିଲା ଏବଂ ଆଜି କିନ୍ତୁ ପରିସ୍ଥିତି ଭିନ୍ନ ପଡ଼ିଛି। ବୁଢ଼ାବଳଙ୍ଗ ନଦୀରେ ପାଣି ଜଳସ୍ତର ଏବେ କମୁଛି। ମୁଁ ଦେଖେଇବି ବୁଢ଼ାବଳଙ୍ଗ ନଦୀର ଇଏ ହେଉଛି ସେଇ 8 ନମ୍ବର, 9 ନମ୍ବର ୱାର୍ଡ଼, ଏସବୁ ବସ୍ତି ଅଞ୍ଚଳ ଆପଣ ଦେଖୁଥିବେ। ଇଏ ବନ୍ୟା ପରର ଦୃଶ୍ୟ। ବିଭିନ୍ନ ସ୍ଥାନରେ କାଦୁଅ ପଚପଚ, ଲୋକେ ହଇରାଣ ହରକତ ହେଉଛନ୍ତି। ତା ଭିତରେ ଯେଉଁ ବନ୍ୟା ପରେ ଯେଉଁ କୁହାଯାଏ ଘର ଯେଉଁ ସବୁ ବୁଡ଼ି ଯାଇଥିଲା, ଲୋକେ କେଉଁଠି କାଦୁଅରେ, କେଉଁଠି ପାଣି ଘରରେ ପଶିଥିଲେ। ଏବେ ତା ପରର ଦୃଶ୍ୟ, ପରେ ବନ୍ୟା ପରେ ଯେଉଁ ଲୋକେ ହଇରାଣ ହରକତ ହେଉଛନ୍ତି, ଇଏ ହେଉଛି ସେଇ ଅବସ୍ଥା ଆପଣମାନେ ଦେଖୁଥିବେ। ଇଏ ହେଉଛି ତା ପରର ଦୃଶ୍ୟ। ଲୋକମାନେ ନିଜ ନିଜ ଜିନିଷପତ୍ର ଧରିକି ଉଚ୍ଚ ସ୍ଥାନକୁ ଯାଇଥିଲେ ଏବଂ ଆଜି ସକାଳୁ ପୁଣି ଯେହେତୁ ବନ୍ୟା ପାଣି କମିଛି, ସବୁ ପୁଣି ଜିନିଷପତ୍ର ଧରିକି ପୁଣି ନିଜ ନିଜ ଘରକୁ ଫେରିଛନ୍ତି। ଏବେ ହଇରାଣ ହରକତ ହେଉଛନ୍ତି। ପ୍ରତିକ୍ରିୟା ନେଇଯିବା, ଜଣେ ମହିଳା ଅଛନ୍ତି, ଦେଖୁଥିବେ ସମସ୍ତ ଜିନିଷପତ୍ର ଆସବାବପତ୍ର ଧରିକି। କାଲି ଆଜ୍ଞା କେତେବେଳେ ବନ୍ୟା ଆସିଲା ଆପଣଙ୍କ ଅଞ୍ଚଳକୁ ଆଉ କ'ଣ ପରିସ୍ଥିତି ଥିଲା?
କାଲି ସେଇ 11ଟା 11:30 ବେଳେ ପାଣି ମାନେ ବଗିଚାରୁ ପାସ୍ କଲା ରାସ୍ତାକୁ। ତାପରେ ଆମେ ଭାବିଲେ ଆମର ତ 2013 ପରେ ଆଉ ପାଣି ନଥିଲା ନା, ବନ୍ୟା ହେଇନଥିଲା। ଆମେ ଭାବିଲୁ ପାଣି ଫାଣି ହେବନି, ତେଣୁ ଜିନିଷପତ୍ର ସବୁ ରଖି ରୁଖା ଦେଇକି ଘରୁ ପଳେଇଲେ। ଯେତେବେଳେ ପାଣିଟା ଘର ଭିତରେ ପଶିଲା, ସେତେବେଳେ ସବୁ ଜିନିଷପତ୍ର ତ ନେଇ ହେବନି ନା ଭାରି। ଏଠି ଯେତେବେଳେ ବେକେ ପାଣି, ଆଉ ଜିନିଷପତ୍ର ନେଇ ହେବନି, ତେଣୁ ଆମେ ଏମିତି ପଳେଇଲୁ। ଆଉ କିଛି ଅଳ୍ପ ଜିନିଷ, ମାନେ ଗ୍ୟାସଟା, ଚୁଲାଟା ଆଉ ଫ୍ୟାନ୍ ଗୋଟେ, ଏମିତି ମାନେ କିଛି ଅଳ୍ପ ଜିନିଷ ଧରିକି ପଳେଇଲୁ।
ଆଜି କେମିତି ହଇରାଣ ହରକତ ହେଉଛନ୍ତି? ବନ୍ୟା ପାଣି ତ କମିଲାଣି।
ବନ୍ୟା ପାଣି ସିନା କମିଯାଇଛି, ପଙ୍କରେ ତ ଘର ଗୁଡ଼ା ପୁରା ଭର୍ତ୍ତି ଅଛି, ଲାଇନ୍ ନାହିଁ। ତେଣୁ ଘର ଗୁଡ଼ାକ ଧୋଇବା ପାଇଁ ପାଣି, ମାନେ ଘର ଭିତରେ କାଳେ ସାପ ମାପ ଥିବେ, ସେ ଭୟ ବି ଲାଗୁଛି। ତେଣୁ ପାଣିକୁ ଅପେକ୍ଷା କରିଛେ, ଆମର ଲାଇନ୍ଟାକୁ ଅପେକ୍ଷା କରିଛେ। ଲାଇନ୍ ଆସିଲେ ଆମେ ଘର ଫର ଧୋଇକି ଜିନିଷପତ୍ର ସବୁ ଉଠେଇବୁ। ଆଉ
ଆପଣମାନେ ଦେଖୁଥିବେ, ଇଏ ହେଉଛି ଗୋଟେ ଘର। ଦେଖିବେ ଆସବାବପତ୍ର ସବୁ ବାହାରେ, ସବୁ ଜିନିଷ ବାହାରେ ପଡ଼ିଛି। ବନ୍ୟା କାଲି ପାଣି ପଶିଥିଲା ଏଇସବୁ ଘରେ, ଏବେ ଅନେକ ଜିନିଷପତ୍ର ନଷ୍ଟ ହୋଇଛି। ଖାଲି ଏଇ ବ୍ୟକ୍ତିଙ୍କ ଘର ନୁହଁ, ବରଂ ଏଇ ସାହିରେ ଅନେକ ଲୋକଙ୍କର ମଧ୍ୟ ସେଇଭଳି ପରିସ୍ଥିତି ହେଇଛି। ଏଇ ଯେଉଁ ବସ୍ତି ରହିଛି, ଅନେକ ପରିବାର ସେଇଭଳି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଭାଇ, କ'ଣ ହେଲା କାଲି ସିଚୁଏସନ୍?
କାଲି ବନ୍ୟା ପାଣି ଆସିଥିଲା। ବନ୍ୟା ପାଣି ଆସିବାରୁ ଘର ବୁଡ଼ି ଯାଇଥିଲା। ଆଉ ଆଜ୍ଞା।
ଆଜି?
ଆଜି ସେ ବନ୍ୟା ପାଣି ଯିବାରୁ ଆମେ ଘର ଫର ସଫା କରି ଭିତରକୁ ଯିବୁ, ଲାଇନ୍ ନାହିଁ, ଏତେ ପର୍ଯ୍ୟନ୍ତ ଲାଇନ୍ ଆସିନାହିଁ।
ନଷ୍ଟ କେତେ ହେଲା?
ନଷ୍ଟ ସେଇଭଳିଆ ହେଉଛି।
ପ୍ରଶାସନ ଆସିଥିଲେ?
କାଲି ଆସିଥିଲେ, ଆସିକି କହିଲେ ଯେ ଘରୁ ପଳେଇ ଯାଅ, ପାଣି ଆସିଲାଣି, ପଳେଇ ଯାଅ।
ଆପଣମାନେ ଦେଖୁଛନ୍ତି ବନ୍ୟା ପରର ଦୃଶ୍ୟ। କାଲି କ'ଣ ଅବସ୍ଥା ହେଲା ଆପଣଙ୍କର? କେତେ କ୍ଷୟକ୍ଷତି ହେଇଛି ସବୁ?
କ୍ଷତି ତ ସବୁ ହେଇଗଲା। ଚାଉଳ ଫାଉଳ ତ କିଛି ଉଠେଇ ନଥିଲେ, ସେଇଟା ସବୁ ଗଲା। ଆଉ କି କହିବା, ଯାହା ତ ବନ୍ୟା ସ୍ଥଳରେ ଯିବା କଥା ଚାଲିଗଲା। ଆଉ ଆମେ ତ କିଛି ଉଠେଇ ନଥିଲେ ନା, ଉଞ୍ଚା ଘର, ପାଣି ଏତେ ପଶିବ ବୋଲି ଜାଣିନଥିଲେ।
କେତେବେଳେ ପାଣି ପଶିଲା?
ପାଣି ପଶିଗଲା 4ଟା ବେଳେ। 4ଟା ବେଳେ ଆମେ ବାହାରିଗଲେ।
ପ୍ରଶାସନ ଲୋକ ଆସିଥିଲେ କିଛି ସାହାଯ୍ୟ ଦେବା ପାଇଁ ବର୍ତ୍ତମାନ?
ନା, ଆମେ ଘରେ ଭିତରେ ଥିଲେ, କେହି ଆସିନଥିଲେ, ଆମେ ପଳେଇ ଯାଇଥିଲେ। ତାପରେ ଆସିଛନ୍ତି ଲୋକମାନେ ପୁରା।
କାଲି ରାତିରେ କୋଉଠି ରହିଲେ, କେମିତି ହଇରାଣ ହେଲେ ନା ସବୁ?
ଦୋକାନ ଘରେ ଥିଲେ, ସେଲୁନ୍ ଦୋକାନ, ସେଇଠି ଉଠି ଯାଇଥିଲେ, ଛେଳି କୁକୁଡ଼ା ସବୁ ଧରିକି ସେଇଠି ଥିଲେ।
ଆପଣମାନେ ଦେଖୁଛନ୍ତି ଇଏ ବନ୍ୟା ପରର ଦୃଶ୍ୟ। ବାରିପଦା ସହରର 8 ନମ୍ବର, 9 ନମ୍ବର ଏବଂ 7 ନମ୍ବର ୱାର୍ଡ଼, ଏଇ ୱାର୍ଡ଼ର ଅନେକ ଲୋକ ବନ୍ୟାର ପ୍ରଭାବିତ ହୋଇଛନ୍ତି ଏବଂ ତାରି ଭିତରେ ପୁଣି ଆଜି ଆଉ ଥରେ ନିଜ ନିଜ ସାମଗ୍ରୀକୁ ନିଜ ନିଜ ଘରକୁ ଆସି ଫେରୁଛନ୍ତି ଏବଂ ନିଜ ନିଜ ସାମଗ୍ରୀକୁ ସବୁ ଯିଏ ଯାହା ଥଇଥାନ କରୁଛନ୍ତି। ଆଜ୍ଞା, କାଲି କେଉଁଠି ଥିଲେ, ଏବେ ଘରକୁ ଫେରୁଛନ୍ତି ବୋଧେ? କାଲି କେଉଁଠି ରହିଲେ?
ଦୋକାନରେ ଥିଲେ, ସଡ଼କ ଉପରେ।
ଆଚ୍ଛା, ତାପରେ କ'ଣ ହେଲା କାଲି? କାଲି କ'ଣ ହେଲା?
କାଲି ବୁଡ଼ି ଯାଇଥିଲା ଏଗୁଡ଼ା।
ଆପଣମାନେ ଶୁଣୁଥିଲେ ଇଏ ଯେଉଁ ଲୋକଙ୍କର ପ୍ରତିକ୍ରିୟା। ଗତକାଲି ଏଇଭଳି ଲଗାଣିଆ ବର୍ଷା ପରେ ଆଜି କିନ୍ତୁ ବର୍ଷା କମିଛି ଏବଂ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର କମିଛି। କିନ୍ତୁ ଏହାକୁ ନଜର ରଖିକି ପ୍ରଶାସନ ତରଫରୁ ଆଜି ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ସ୍କୁଲ ଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ବାରିପଦାର ମଧୁବନ କଲୋନୀରୁ ମାଣିକଲାଲ ପାଣି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।